ମୁଁ ଚାହିଁଥିଲେ ଏହି ବିନାଶକାରୀ ଯୁଦ୍ଧକୁ ଗୋଟିଏ ଦିନରେ ବନ୍ଦ କରିପାରିଥାନ୍ତି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଏକ ସଭାରେ 100 ମିନିଟର ଭାଷଣ ଦେଇଥିଲେ। ଏହି ଭାଷଣରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ନିଜର ବୟାନ ରଖିଥିଲେ ଟ୍ରମ୍ପ। ସେ ଦାବି କରି କହିଥିଲେ ଯେ ମୁଁ ଏହି ଯୁଦ୍ଧର ସମାଧାନ ପାଇଁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହୋଇପାରିଥାନ୍ତି, ଆଉ ମୋର ଆଶା ପୁଟିନ ନିଶ୍ଚୟ ମୋ କଥା ଶୁଣିଥାନ୍ତେ। ଟ୍ରମ୍ପ ଆହୁରି ମଧ୍ୟ କହିଥିଲେ କି ଏହି ଯୁଦ୍ଧ ସମୟ ମଧ୍ୟରେ ସମାପ୍ତ ନହେଲେ ଆଗକୁ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଯଦି ଯୁଦ୍ଧକୁ ନେଇ ତୁରନ୍ତ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମୁଁ ଏକମାତ୍ର ଏପରି ଲୋକ ଯିଏ ଯୁଦ୍ଧକୁ ରୋକିପାରିବ। ଡୋନାଲ୍ଡ ଟ୍ରମ୍ପ ଜୋ ବାଇଡେନଙ୍କୁ ବି ଏହି ସଭାରେ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ବାଇଡେନ ସରକାରଙ୍କୁ ସମାଲୋଚନା କରି ଟ୍ରମ୍ପ କହିଛନ୍ତି, ବାଇଡେନଙ୍କୁ ହ୍ୱାଇଟ୍ ହାଉସ୍ରୁ ବାହାର କଲେ ହିଁ ଆମେରିକାକୁ ଖଳନାୟକ ଏବଂ ବଦମାସଙ୍କ ଠାରୁ ରକ୍ଷା କରାଯାଇପାରିବ। Report, VOP news.